ହଁ।
ଆମେ
ଏଇଠି ମୁହଁ ମାରିକି ଶୋଇଛନ୍ତି। ହଁ, କୁହ।
ସେଇଟାକୁ ଆମେ କେମିତି ମ୍ୟୁଚୁଆଲ କରିବୁ? ଆମେ ଆସିଛୁ ମୁଣ୍ଡ ନୁହେଁକୁ ଦି ଭଉଣୀ ଆଉ ବଡ଼ ଦି ଭଉଣୀ ଆଇଛୁ ଟିକେ ମ୍ୟୁଚୁଆଲ କରିବାକୁ।
ବଡ଼ ଭଉଣୀ।
ଆକ୍ଚୁଆଲି ହେଇଛି କ'ଣ କଥାଟା?
ହଉ।
ଆମେ ତ କାଲି ହଁ।
ମୁଁ ତାହେଲେ ମିଡ଼ିଆଟର।
ମୁଁ ଏବେ କାଲି ତ ଫାଇନାଲ କଲି, ପୁଣି କ'ଣ ହେଲା ଆମେ ଟିକେ ବୁଝିବା ପାଇଁ ଚାହୁଁଛୁ। ରାତିରେ ସେ ତାଙ୍କର ଆଇଲେ, ରାତିରେ ତାଙ୍କର ଆସିଲେ, ସେ ତାଙ୍କର ତାଙ୍କ ବାଟରେ ଶୋଇଛନ୍ତି, କିଛି ବି କହୁନାହାନ୍ତି। ଆମେ ସକାଳୁ ସବୁ ତାଙ୍କର ଡ୍ରେସ୍ ପଟା ସାଇଡ୍ ସାଇଡ୍ କରିଦେଇଛନ୍ତି ହେଲା, ଆଉ ଲୁଗାପଟା ସବୁ ସାଇଜ୍ ସାଇଜ୍ କରିଦେଇଛନ୍ତି। ତାଙ୍କୁ ଆମେ ଯାହା କହିଲେ ବି କିଛି ଆନ୍ସର ମିଳୁନି। ଆଉ ବନ୍ଧୁଗଣ, ଏଇଟାକୁ ଡାଇରେକ୍ଟ ପୋଷ୍ଟ କରିବୁନି।
ଇନଡାଇରେକ୍ଟ ପୋଷ୍ଟ ହବ।
ନା, ଡାଇରେକ୍ଟ ପୋଷ୍ଟ କର, ଏଇଟା ଓପିନିଅନ ଦେବେ ଲୋକମାନେ।
ଆଚ୍ଛା।
ଆଉ ମୁଁ ସେଟା ପ୍ରମୋଟ କରିବି ଆଉ।
ଏଠି କିଛି ନାହିଁ।
ନାଇଁ।
ଯେତେ କହିଲେ ମଧ୍ୟ
ମୁଁ ମାମୁନି ପାଖରୁ ନେଇ ଆସିବି ଭଡ଼ାରେ, ହବନି?
ନାଇଁ, କିଛି ତଥାପି।
ଏତେ କଥା କହିଲାନି, ତୁ ଉଠୁନୁ। ହଇଲୋ ରଙ୍ଗବତୀ, ଉଠି ଚାଲ ଧନଟା ଲୋ।
ଉଠ ଉଠ, ଆରେ ଉଠୁନ, କଣ ହେଲା?
ଆଉ ସକାଳୁ ଆମେ ସେ କିଛି ବି କହୁନାହାନ୍ତି। ସେ କଣ ବଡ଼ ଭଉଣୀ ମାନେ ପଡ଼ିଲେ ହବ, ଗୋଡ଼ ଧଇଲେ ହବ? ଆଁ?
ଆରେ ଉଠୁନ।
ଆଲୋ, ବଡ଼
କେତେ ଗାଡ଼ା କରିବି, କେତେ ଗାଡ଼ା କରିବି ନହେଲେ?
ଏ ବଡ଼ ଭଉଣୀ ମାନେ ଗୋଡ଼
ଏଇ, ତୁ ଏତେ କଣ କିଲୋ ରାଗୁଛୁ? ହଇଲୋ, ଉଠୁ ଉଠୁ।
ଏ।
ଉଠୁ ବ ଦେଖି, ଉଠୁ। ଇଏ କଣ ଏତେ କଣ ରାଗ ତୋର? ଏଇ ଏଇ।
ସେକେଣ୍ଡ ପାର୍ଟ, ତୁ କଣ ଫାର୍ଷ୍ଟ ପାର୍ଟ ଛାଡ଼ିଛୁ, ମୁଁ ସେକେଣ୍ଡ ପାର୍ଟରେ ଛାଡ଼ିବି। ଭଦ୍ରିକି ଆମେ ଏଇଠି ବୁଝଉଥିଲୁ। ଓଡ଼ା ଚାଲ ଚାଲ ସକାଳୁ। ଏଇଟା ଯଦି ଛାଡ଼ିବି ମତେ କହିବୁ, ମୁଁ ଆଉ ଗୋଟେ ନୂଆ ଇନଷ୍ଟାଗ୍ରାମ ଖୋଲିବି, ଏଇଟା ଛାଡ଼ିବି। ଏତେ ଖୁସ ବୋଉଲୋ, ଆଲୋ ମୋ ଦେହରେ ଏତେ ବଳ ନାହିଁ, ମୁଁ ତାକୁ ଟେକି ପାରୁନି। ଗାଡ଼ି ଆସିନି ଏତେ ଯାଇକି, ଯାହା କାନ୍ଦନି ଏତେ ଶୀଘ୍ର, ଏତେ ଶୀଘ୍ର କାନ୍ଦନ୍ତି କି? ଗାଡ଼ି ଫାଡ଼ି ଆଇଲେ
ଯାବେ।
ଗାଡ଼ି ଆସିଲେ କାନ୍ଦନ୍ତି, ଆଉ ଗାଡ଼ି ନ ଆସିନି, ରସୁଣି ଫସୁଣି କିଛି ବାଜିନି, ବାରାତ ଆସିନି।
ହସିଦେ ହସିଦେ, ଆଲୋ ସୁନା ଗୋରି, ଫଗୁଣ ଆସିଛି ତ ଫେରି।
କି କହିଲ ଏଇ ଜିନିଷ ଏନେ ମୁଁ ବୁଝିଲି। ଠିକ ଅଛି, ସରି।
ନାଇଁ, ତମେ ସରି କହିବା ଆବଶ୍ୟକ ନାହିଁ। ତମେ ଠିକ, ଆମେ ଭୁଲ। ତମେ ଠିକ, ମୁଁ ଭୁଲ। ମୁଁ ବିହେଭିୟରଟା ଖାଲି କହିଦେଇଛି ବୋଲି।
ଏଇଭଳିଆ ତମେ ଏଣ୍ଟରପ୍ରେନର ହବ?
ଗେନ୍ଧା ମୋ ବାପା ମୋ ପାଇଁ ବହୁତ ରଖି ଦରକାର ନାହିଁ, ମୋ ଭିତରେ ହବା ଦରକାର।
ମୁଁ ଆଜି ଗୋଟେ ପ୍ରଥମ ଥର ମୁଁ ଇଏ କରୁଛି ହେଲା, ବିନା ହଉଛି ରିଜିନରେ କିଛି ଗୋଟେ ଝଗଡ଼ା ଲାଗୁନି।
ସେ ମୋରି କଥାଟାକୁ ହିଁ ନେଇକି ରଖିଛି, ସେ ରଖିଥା, ମୋର କିଛି କହିବାର ନାହିଁ। ମୁଁ ଅବୁଝା ହେଇନି, ମୁଁ ଖାଉଛି। ଅବୁଝା ହେଇଥିଲେ ମୁଁ କାଲି ଖାଇନଥାନ୍ତି, ମୁଁ ଫୋପାଡ଼ି ଦେଇଥାନ୍ତି ଖାଦ୍ୟକୁ। ମୋ ବାପା ଶିଖେଇନି ଖାଦ୍ୟ ଫୋପାଡ଼ିବାକୁ, ମୁଁ ଖାଇଛି କାଲି।
ଏବେ ଆମର ପ୍ରାଙ୍କ କଲ୍ ଚାଲିବ। ମାମୁନି ପ୍ରାଙ୍କ କଲ୍ କରୁଛୁ। ଶୁଭିବନି ବେ, ଫ୍ୟାନ୍ ବନ୍ଦ କର। ଦିଦି, ଦିଦି, ଫ୍ୟାନ୍ ବନ୍ଦ କର। କାଟି ଦଉଛି ବେ, କାଟି ଦଉଛି ଯେ।
ସେ କହୁନଥିଲା କି 9:30 ପରେ ମୁଁ କଥା ହେବି? 9:30 ଖାଇକି ଆସିବା କରିବା।
ଓକେ, ଖାଇକି ଆସିଲା ପରେ। ସେ ତତେ କହିଛି, ସେ କହିଛି ତତେ 9:30 ପରେ ଖିରି, ମାନେ ଅନନ୍ ନମ୍ବର କି?
ବହୁତ ଫସି ଯାଇଛି, ମାନେ ଏତେ ଫସି ଯାଇଛି।
ହଁ ରେ, ମୁଁ ତାକୁ ମୁଁ ତାକୁ
ମାନେ ବିଶ୍ୱାସ କରି ମୁଁ ଆକୁ ଫାଷ୍ଟ କହୁଛି ସେଟା ନାଳୁଆଟା, ଇଏ ନାଳୁଆ, ସେଟା ଦେଖିକି କଥା ହବୁ, ସେଟା ଦେଖିକି କଥା ହବୁ।
ବହୁତ ଜଣ ଚିହ୍ନିଛ? ମୁଁ କହିଲି
ମୁଁ ତାକୁ ପୁରା ଟ୍ରେନିଂ ଦେଇକି ତାକୁ ପଠେଇଛି।
ଅଚିହ୍ନା ପିଲାଙ୍କ ସହିତ କଥା ହୁଏନି, କେମିତି କଥା ହେବି? ମୁଁ କହିଲି ଯଦି କଥା ନବ ଡାଇରେକ୍ଟ ମନେ କର ନା ନା ରେ, ମୁଁ ସେସବୁ କହୁନି, ତମେ ଚିହ୍ନା ଦେଲ ତ ମୁଁ କଥା ହେବି।
ମାନେ ଆମେ ସେ କଲ୍ କାଟିବାକୁ କହୁଛୁ, ମାନେ ସେ ଆମେ କଲ୍ କାଟିବାକୁ କହିଲେ ମାନେ ସେ ଆମକୁ ତେଲଉଛି।
କଣ ଆମେ ରଖୁଛୁ ଏମିତି କହୁଥିଲ।
କହିଲା, ଆରେ ନାଇଁ ରେ, ମୋ ଭଏସଟା ଚିହ୍ନା ଚିହ୍ନା ଲାଗୁଛି, ଟିକେ କିଏ କହୁନ। ଖାଲି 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 କିଲି କିଲି, ଖାଲି କିଲି କିଲି, ଖାଲି କିଲି।
ନାଁଟା ତାକୁ କଣ ପଚାରିଲ, ତା ନାଁ?
ମୁଁ ଜାଣିଛି ନା, ତ ଇଏ ମତେ ସବୁ କହିଥିଲା ଡିଟେଲ୍ସ, ଏଇ କଲେଜରେ ପଢୁଥିଲେ, ଏଇ ଇଏରେ ତା ଫ୍ରେଣ୍ଡ ନା।
ସେ ମୋ friend।
ସେ ଲାଷ୍ଟକୁ ଜଣେଇବ ମୁଁ କଥା ହେଲା ପରେ।
ଆଜି ଜଣେଇବ ନା କୋଉଦିନ ଜଣେଇବ?
ନା, ଏଇନା ସେ ଜାଣିପାରୁନି। ସେ ଆକ୍ଚୁଆଲି ଜାଣିନଥାନ୍ତା କି ପ୍ରାଙ୍କ କଲ୍ ହଉଛି ବୋଲି।
ଇଏ ତାକୁ କହିଲା କି ଆରେ ମୁଁ କଲେଜର, ତମେ ଯାଇକିରି ରଶ୍ମିତାକୁ ଚିହ୍ନିଛ, ରୂପେଶକୁ ଚିହ୍ନିଛ, ସୁମିକି ଚିହ୍ନିଛ, ବବୁଲିକି ଚିହ୍ନିଛ ନା? ହଁ, ତ ସେମାନଙ୍କ ନାଁ ସବୁ କହିଲ, ତାହେଲେ ତୁ ଆମରି କଲେଜର।
ତମେ କହିବ ମୁଁ ବେଳେ ବେଳେ କଲେଜ ଯାଏ, ମୁଁ ସବୁବେଳେ ଯାଏନି, ଏମିତି କହିବ ହେଲା।
ସିଏ କହିଲା ମୁଁ ବେଳେ ବେଳେ କଲେଜ ଯାଏ। ଇଏ ସେଠୁ କହିଲା ନାଲି ବାଇକ୍ ନେଇକି ଆସ।
ତମେ ନାଲି ବାଇକରେ ନା ହଁ, ମୁଁ ଯାଏ ଯେ ତମେ କିଏ କହୁଛ କଣ? ମୁଁ ନାଁ ତ କହିଲି, ଗାଁ ତ କହିଲି, ସବୁ କହିଲି, ଜାଣିବ ଆଉ କଣ? ତମେ ମତେ ଫାଷ୍ଟରୁ ମନା କରିଦେଲ ନା। ସେ ମତେ କଣ ଗୋଟେ ଏମିତି କହିଲା ତ ମୁଁ କହିଲି ରାଗିକି କଣ ପାଇଁ କଥା ହଉଛ ମୋ ସହିତ, ଭଲ କଥା ହଉନା।
ସେଠୁ କିଲି କିଲି ହେଲା, ଖାଲି କିଲି କିଲି ହେଲା।
ହସିଲା। ମୁଁ କହିଲି ଫାଷ୍ଟରୁ ଯେତେବେଳେ ମୁଁ କଲ୍ କଲି ମତେ କହିଲ ଚିହ୍ନି ନଥିଲ ବୋଲି ମୋ ମନଟା ଦୁଃଖ ହେଇଯାଇଥିଲା, ତମେ ହସିଦେଲ, ମୁଁ ଏବେ ପୁରାପୁରି ଖୁସି ହେଇଗଲି। ସେ ହସିଲା ତାପରେ।
ଆହୁରି କିଲି କିଲି ହେଲା।
ସେ ବଢିଆ ଗୋଟେ କଥା କହୁଛି, ସେ ଖାଲି କହୁଛି ଗୋଟେ
ହଁ, ପୁଣି ତାଙ୍କର ଫ୍ୟୁଚର ଏକର ପିକନିକ ପ୍ଲାନିଂ ଅଛି, ସେଟା ବି ସେୟାର କଲା ମାମୁଁ ସେଟା ବି ସେୟାର କଲା।
କହିଲା କହିଲା ମୋର ଅଛି ତ ପିକନିକ ପ୍ଲାନିଂ, ଆମେ କୋରାପୁଟ ବୁଲିବାକୁ ଯିବୁ। ମୁଁ କହିଲି କଣ ଶୀତ ଦିନେ ମାନେ ଯାଇପାରିଲନି ଏବେ କଣ କଣ କହୁଛ?
ମାନେ ସେ
ଗୁଡ ଆଫ୍ଟରନୁନ୍ କହିଲେ। ସେଇଟା ଫ୍ୟାନ୍ ପଙ୍ଖା ଘିରି ଘିରି ହେଇକି ବୁଲୁଥିଲା ତ ସାଉଣ୍ଡ ହେଇଯାଇଥିଲା, ସେଥିପାଇଁ ପଚାରିଲି କଣ କହୁଛ, କଣ କରୁଛନ୍ତି? ଡ୍ୟୁଟିରେ ଅଛନ୍ତି? ହ୍ୟାଲୋ।
ଗୋଟେ ମିନିଟ୍, ଗୋଟେ ମୋବାଇଲ ନମ୍ବର କି?
ବିଜି ପର୍ସନ।
ଇଏ କାମ ସବୁ କାମରେ କଲୁ।
କେତେଟା ବାଜିଲା କହିଲ ମତେ?
ମାରିକି ବିଷ୍ଟୁ।
ମୁଁ ବହୁତ ଗଭୀରରୁ ଗଭୀରରୁ ଗଭୀର ମାତ୍ରାରେ ମର୍ମାହତ।
କାହିଁକି ଲୋ?
କାହିଁକି ନା ମୋର ତ ଫ୍ୟାନ୍ ବହୁତ ଅଛନ୍ତି, କିନ୍ତୁ ଅଫଲାଇନ ଫ୍ୟାନ୍, ଅନଲାଇନ ଫ୍ୟାନ୍ କେହି ନାହାନ୍ତି। ତାର ଟିକେ ଲଗେଇଲେ ଫ୍ୟାନ୍ ଟିକେ ବୁଲନ୍ତା, ଫ୍ୟାନ୍ଟା ବୁଲୁନି ଆଉ।
ହଁ। ହୁଁ।
ସେଥିପାଇଁ ଦୟାକରି ରିକ୍ୱେଷ୍ଟ କରୁଛି କି ଯେଉଁମାନେ ଅଫଲାଇନ ଫ୍ୟାନ୍ ଅଛନ୍ତି, ଟିକେ ତାର କନେକ୍ସନ କଲେ ମୋ ଫ୍ୟାନ୍ଟା ଟିକେ ବୁଲନ୍ତା।
ଫ୍ୟାନ୍ ମାନେ ସବୁ ଅଛି।
ବୋଲନ୍ତା। ହୁଁ।
ବାସ୍ ଏତିକି କହିବି।
ଓକେ।
ମୁଁ ଏତିକି କହି ମୋ।
ହଁ, ମୋର ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଜୟ ହିନ୍ଦ।
କେମିତି ହଉଛି?
ମଲୋ।
ହଁ, ସେଇଠି।
ହେଲା, ସଇଲା।
ନା, ସରିନି। ଜାକିନି, ଜୋରେ ଜାକିନି ନା ହେଲା। ଧଳାଟା ଦେଖାଯାଉଛି, ଧଳାଟା ଦେଖାଯାଉଛି, ବାହାରିବ। କାନ୍ଦିଲା ବସି। ଏଇଠି ଦେଖ, ଗୋଟେ ଧଳା ଦେଖିଲ? ଏଇଠି ଗୋଟେ ଧଳାଟା ଦେଖାଯାଉନି? ଆସ ଦେଖ।
ନା, ମତେ ତ ଏଟା ଦେଖେ।
ଓକେ।